5 ଅଗଷ୍ଟ 2024 ହଠାତ୍ କି ନ୍ୟୁଜ୍ ଆସୁଛି, ବାଂଲାଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଚାଲିଗଲେ। କାହିଁକି ଚାଲିଗଲେ? କାହିଁକି ନା ଆର୍ମି ତାଙ୍କୁ 45 ମିନିଟ୍ର ଗୋଟେ କଣ୍ଡିସନ ରଖିଲା, ଶୀଘ୍ର ଦେଶ ଛାଡ଼ି ଚାଲିଯାଅ, ନହେଲେ ତୁମ ଜୀବନ ପ୍ରତି ବିପଦ। କ'ଣ ବିପଦ, କାହିଁକି ବିପଦ, ଆଉ ପ୍ରଧାନମନ୍ତ୍ରୀ ତାଙ୍କର ଘର ଛାଡ଼ୁ ଛାଡ଼ୁ, ଦେଶ ଛାଡ଼ୁ ଛାଡ଼ୁ କାହିଁକି ତାଙ୍କ ଘରୁ ଜିନିଷପତ୍ରକୁ ଚୋରି କରାଗଲା, କାହିଁକି ତାଙ୍କର ପାର୍ଲାମେଣ୍ଟରେ ଯାଇକି ଆମର କିଛି ଲୋକମାନେ ପାର୍ଲାମେଣ୍ଟର ଯେଉଁ ବିଲ୍ଡିଂ ଅଛି ତାର ବହୁତ ଗୁଡ଼ିଏ ଜିନିଷକୁ ଭଙ୍ଗାରୁଜା କଲେ, ସବୁ ଜିନିଷକୁ ଗୋଟେ ଗୋଟେ କରି ଆମେ ବୁଝିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା, ଯିଏକି ଏବେ ଆଉ ନାହାନ୍ତି, ଏକ୍ସ ପ୍ରଧାନମନ୍ତ୍ରୀ ଆମେ କହିପାରିବା, ପୂର୍ବତନ ପ୍ରଧାନମନ୍ତ୍ରୀ ଆମେ କହିପାରିବା। ଇଏ ଇସ୍ତଫା ଦେଇ ସାରିଲା ପରେ ସିଧା ପଳେଇ ଆସିଲେ ଇଣ୍ଡିଆକୁ। ଇଣ୍ଡିଆର ହିନ୍ଦନ ଏୟାରଫୋର୍ସ ଗାଜିଆବାଦରେ ଯେଉଁଟା ଆପଣମାନଙ୍କର, ସେ ସେଠି ଆସିକି ଲ୍ୟାଣ୍ଡ କରିକି କୁହାଯାଉଛି କି ଅଜିତ ଡୋଭାଲଙ୍କ ସାଙ୍ଗେ ଦେଖା ବି କରିସାରିଛନ୍ତି। ତ ପୁରା ଘଟଣାକୁ ବୁଝିବାକୁ ଗଲେ ଆମକୁ ଯିବାକୁ ପଡ଼ିବ ଇତିହାସକୁ। କାହିଁକି ବାଂଲାଦେଶରେ ଏମିତି ହେଲା, କ'ଣ ଘଟଣାଚକ୍ର ଥିଲା ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଦେଶ ଛାଡ଼ିବାକୁ ପଡ଼ିଲା? ତ ଆମକୁ ଆଗକୁ ବୁଝିବା ଆଗରୁ ଆମକୁ ଫେରିବାକୁ ପଡ଼ିବ 1971 ମସିହାକୁ। 1971 ମସିହାରେ କ'ଣ ହେଇଥିଲା? 1971, ଯେତେବେଳେ ବାଂଲାଦେଶ ବାଂଲାଦେଶ ନଥିଲା, ବାଂଲାଦେଶ ଥିଲା ଇଷ୍ଟ ପାକିସ୍ତାନ। ହଁ, ଠିକ୍ ଶୁଣିଛନ୍ତି, ବାଂଲାଦେଶ ଥିଲା ସେତେବେଳେ ଇଷ୍ଟ ପାକିସ୍ତାନ। ସେତେବେଳକୁ ପାକିସ୍ତାନ ଦୁଇଟା ଭାଗ ହେଇକି ଆମର ଇଣ୍ଡିଆର ଦୁଇ ପଟେ ଭାଗ ହେଇକି ଥିଲା। ଗୋଟେ ପଟେ ଆପଣଙ୍କର ୱେଷ୍ଟ ପାକିସ୍ତାନ, ଗୋଟେ ପଟେ ଇଷ୍ଟ ପାକିସ୍ତାନ। ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହାରେ, ସେଇ ସମୟରେ ପାକିସ୍ତାନର ଦୁଇଟା ଟେରିଟୋରି ଥିଲା। ଗୋଟେ ଥିଲା ଇଷ୍ଟ ପାକିସ୍ତାନ, ଯୋଉଟାକି ଆପଣମାନଙ୍କର ୱେଷ୍ଟ ବେଙ୍ଗଲ ସାଙ୍ଗରେ ମେଜର ବର୍ଡର ସେୟାର କରୁଛି। ଦେନ୍ ଗୋଟେ ଥିଲା ୱେଷ୍ଟ ପାକିସ୍ତାନ, ତାକୁ ଏବେକା ସମୟରେ ଆମେ ତାକୁ ପାକିସ୍ତାନ ନାଁରେ ଜାଣୁଛନ୍ତି। 1971 ମସିହା ଯେତେବେଳେ ଆସିଲା, ସେତେବେଳକୁ କ'ଣ ହେଲା? ୱେଷ୍ଟ ପାକିସ୍ତାନ, ଆପଣ ଯେଉଁ ୱେଷ୍ଟ ପାକିସ୍ତାନ ଦେଖୁଛନ୍ତି, ଏମାନଙ୍କ ପାଖରେ ମେଜର ଶାସନ ରହୁଥିଲା, ଏମାନଙ୍କ ପାଖରୁ ଇନକମ୍ କମ୍ ଆସୁଥିଲା ଆଣ୍ଡ ବହୁତ ଜିନିଷ ଏମାନେ ଇଷ୍ଟ ପାକିସ୍ତାନକୁ ଏକ୍ସପ୍ଲୋଇଟ୍ କରୁଥିଲେ। ତେଣୁ ଗୋଟେ ସମୟ ଏମିତି ଆସିଲା ଯେତେବେଳେ କି ଇଷ୍ଟ ପାକିସ୍ତାନକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ମୁକ୍ତି ବାହିନୀ ମୋର୍ଚ୍ଚା କହି ଗୋଟେ ଗ୍ରୁପ୍ ଜନ୍ମ ନେଲା। ବହୁତ ଲମ୍ବା ସମୟ ହେଲା ତାଙ୍କ ଷ୍ଟ୍ରଗଲ୍ ଚାଲିଥିଲା। ଆଉ ସେ ମୁକ୍ତି ବାହିନୀ ମୋର୍ଚ୍ଚାର ଫାଉଣ୍ଡିଂ ଫାଦର କିଏ ଥିଲେ ଆପଣଙ୍କର? ଶେଖ ମୁଜିବୁର ରହମାନ। ଏଇଠି ଷ୍ଟୋରିକୁ ଆସିଲେ ଶେଖ ମୁଜିବୁର ରହମାନ, ଯିଏକି ଆଜିକା ସମୟର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବାପା ଥିଲେ। ତ ଶେଖ ମୁଜିବୁର ରହମାନ ମୁକ୍ତି ବାହିନୀର ସପୋର୍ଟରେ, ମୁକ୍ତି ବାହିନୀ ସହିତ ଆମ ଇଣ୍ଡିଆର ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କର ହେଲ୍ପର ସହିତ 1971 ମସିହାରେ ଫାଇନାଲି ବାଂଲାଦେଶକୁ ଗୋଟେ ନୂଆ ଦେଶ ହିସାବରେ ଗଠନ କଲେ। ନୂଆ ଦେଶ ଗଠନ ହେଲା। ଯେତେବେଳେ ନୂଆ ଦେଶ ଗଠନ ହେଲା, ଏଇଠୁ ଷ୍ଟାର୍ଟ ହେଲା ଇସ୍ୟୁ। ଇସ୍ୟୁ କ'ଣ ହେଲା? ଦେଶ ବନିଗଲା, କିନ୍ତୁ ଗୋଟେ କଥା ଆସିଲା କି ଯେଉଁମାନେ ଆମର ଫ୍ରିଡମ୍ ଷ୍ଟ୍ରଗଲରେ ବାଂଲାଦେଶକୁ ବନେଇବାରେ ରୋଲ୍ ପ୍ଲେ କରିଛନ୍ତି, ସେମାନଙ୍କୁ ଦିଆଯିବ ରିଜର୍ଭେସନ୍। ସେମାନଙ୍କୁ ରିଜର୍ଭେସନ୍ କଥା ଯେତେବେଳେ କୁହାଗଲା, 1971 ମସିହାରେ ଦେଶ ସ୍ୱାଧୀନ ହେଲା। 1972 ମସିହାରେ ଆପଣଙ୍କର ଶେଖ ମୁଜିବୁର ରହମାନ ବନିଲେ ପ୍ରଧାନମନ୍ତ୍ରୀ। ଆଉ ୟାଙ୍କ କହିବା ହିସାବରେ କି 30% ରିଜର୍ଭେସନ୍ ଦିଆଯାଉଥିଲା କାହାକୁ? ଏଠି ଆପଣ ଦେଖିପାରୁଥିବେ, 30% ରିଜର୍ଭେସନ୍ ଫ୍ରିଡମ୍ ଫାଇଟର ମାନଙ୍କୁ ଦିଆଯାଉଥିଲା, 10% ଫ୍ରିଡମ୍ ଫାଇଟର ଓମେନ୍ ମାନଙ୍କୁ ଦିଆଯାଉଥିଲା। ଏଣ୍ଡ ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣମାନଙ୍କର ଏଇସବୁ ମିଶିକି 40% ହେଇଗଲା। ଦେନ୍ ହଁ, 30% ଆପଣଙ୍କର ଦିଆଗଲା ଫ୍ରିଡମ୍ ଫାଇଟର ମାନଙ୍କୁ, 10% ଆଫେକ୍ଟେଡ୍ ଓମେନ୍ ଫ୍ରିଡମ୍ ଫାଇଟର ମାନଙ୍କୁ from the liberation war, 40% ଯେଉଁମାନେ various district of the Bangladesh ରହୁଛନ୍ତି, ବାକି 20% ରହିଲା ଆପଣଙ୍କର କେବଳ ମେରିଟ୍ ଲିଷ୍ଟରେ। କେବଳ ମେରିଟ୍ ଲିଷ୍ଟରେ କହିଲେ ଆପଣ ଯଦି ଠିକ୍ ପଢ଼ୁଛନ୍ତି, ଆପଣ ଯଦି ଟପ୍ରେ ଆସୁଛନ୍ତି, ତାହେଲେ ଆପଣ କ'ଣ ଜବ୍ ପାଇବେ। ଏଇଟା ମୁଁ କେବଳ ଜବ୍ କଥା କହୁଛି। ଏଇଟା ଟୋଟାଲ ସେତେବେଳେ 80% ରିଜର୍ଭ ହେଇଯାଇଥିଲା। କାହା ପାଇଁ? 30% ଫ୍ରିଡମ୍ ଫାଇଟର ମାନଙ୍କ ପାଇଁ, 10% ଯେଉଁମାନେ ଓମେନ୍ ମାନେ ଥିଲେ, ବୀରାଙ୍ଗନା ଯେଉଁମାନେ ଫ୍ରିଡମ୍ ଫାଇଟିଂ ପାଇଁ ପାର୍ଟିସିପେଟ୍ କରିଥିଲେ, ସେଠି 40% ଗଲା। ଆଉ 40% କୁହାଗଲା ଆଉ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ରିଜର୍ଭେସନ୍ ମିଳିବ। ବାକି ରହିଥିଲା କ'ଣ ଏଠି? ବାକି 20% ମେରିଟ୍ ବେସିସ୍ରେ ବା ମୁଁ ଯେଉଁଟା କହିବି ଅନରିଜର୍ଭ ବେସିସ୍ରେ। ସେଠି ଜାତି ବେସିସ୍ରେ, ଇଣ୍ଡିଆରେ ଯେମିତି ଆମେ ଆମର କାଷ୍ଟ ବେସିସ୍ରେ ରିଜର୍ଭେସନ୍ ଅଛି, ସେଠି ବାଂଲାଦେଶରେ କାଷ୍ଟ ବେସିସ୍ରେ ରିଜର୍ଭେସନ୍ ନଥିଲା। ତ ଏବେ ଘଟଣା ଆସିଲେ କ'ଣ? ଏବେ ଘଟଣା ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଲା। ସରକାର ଚେଞ୍ଜ ହେଲା। 1997 ମସିହା ଆସୁ ଆସୁ ରିଜର୍ଭେସନର ଷ୍ଟୋରି ଚେଞ୍ଜ ହେଲା। ଷ୍ଟୋରି ଚେଞ୍ଜ ହେଇକି ସେତେବେଳକୁ 30% କୋଟା କରିଦିଆଗଲା। କେତେ ପରସେଣ୍ଟ କୋଟା କରିଦିଆଗଲା? 30% କୋଟା କରିଦିଆଗଲା, ଯେଉଁଟାକି କେବଳ civil services and public sector job ପାଇଁ ଯେଉଁମାନେ ଡିସେଣ୍ଡେଣ୍ଟ ଅଛନ୍ତି। ଡିସେଣ୍ଡେଣ୍ଟ କହିଲେ କ'ଣ? ଫ୍ରିଡମ୍ ଫାଇଟର ମାନଙ୍କର ପୁଅ ଆଉ ନାତି। ୟେସ୍, ପୁଅ ଆଉ ନାତିମାନଙ୍କ ପାଇଁ ବି ଏଇ ରିଜର୍ଭେସନ କାଟାଗୋରୀକୁ ବଢ଼େଇ ଦିଆଗଲା। 1971 ପରଠୁ ଏସବୁ ଜିନିଷ ଚାଲି ଆସିଥିଲା। ଗୋଟେ ବହୁତ ବଡ଼ ପ୍ରୋଟେଷ୍ଟ ହେଲା। ଏସବୁ ଜିନିଷ ମଝିରେ ବନ୍ଦ ହେଇଯାଇଥିଲା, ରିଜର୍ଭେସନ ମଝିରେ ବନ୍ଦ ହେଇଯାଇଥିଲା। କିନ୍ତୁ 2008 ମସିହାରେ ଶେଖ ହସିନା, ଯିଏକି ମୁଜିବୁର ରହମାନଙ୍କ ଝିଅ, ଫାଇନାଲି ସିଏ ବନିଲେ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର। ଆଗରୁ ଥରେ ସିଏ ବନି ସାରିଥିଲେ, କିନ୍ତୁ 2008 ମସିହା ପରଠୁ 24 ଯାଏ ସିଏ ହିଁ ପ୍ରଧାନମନ୍ତ୍ରୀ ଆପଣଙ୍କର ବନିକି ରହିଥିଲେ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ବନିଲେ, ସିଏ କ'ଣ କଲେ? ସିଏ କହିଲେ କି ମୁଁ ଏଇ ଜିନିଷକୁ ଆଉ ଥରେ ରିଇନଷ୍ଟେଟ୍ କରିବି। ସାଙ୍ଗେ ସାଙ୍ଗେ ନୁହଁ, 2018 ମସିହାରେ ସିଏ କହିଲେ ମୁଁ ଏଇ ରିଜର୍ଭେସନକୁ ଆଉ ଥରେ ନେଇକି ଆସିବି, ଯୋଉଠିକି ଆମର ଯେଉଁମାନେ ଫ୍ରିଡମ୍ ଫାଇଟର ମାନେ ଅଛନ୍ତି, ସେମାନଙ୍କ ପିଲା ଛୁଆଙ୍କୁ ରିଜର୍ଭେସନ ମିଳିବ 30%। ତ 2018 ମସିହାରେ ଯେତେବେଳେ କହିଲେ ରିଜର୍ଭେସନ ଆସୁ, ଦେଶରେ ବହୁତ ପିଲା ରାସ୍ତାକୁ ଓହ୍ଲେଇ ଆସିଲେ। କହିଲେ ନାଇଁ ନାଇଁ, ଏଇ ପ୍ରକାର ରିଜର୍ଭେସନ ଆସିବା ଠିକ୍ ନୁହଁ। ଯେତେବେଳେ ବହୁତ ବଡ଼ ପ୍ରୋଟେଷ୍ଟ ହେଲା, ଶେଖ ହସିନା ନିଜେ କହିଲେ ଠିକ୍ ଅଛି, ମୁଁ ଆଗକୁ ଏଇ ଡିସିସନକୁ କଣ୍ଟିନ୍ୟୁ କରିବିନି, ରିଜର୍ଭେସନ ଏଟା ଆମର କଣ୍ଟିନ୍ୟୁ ରହିବ ନାହିଁ। କରେକ୍ଟ। ଏଇସବୁ ଜିନିଷ ଘଟଣା ଚାଲିଲା।
ବାରମ୍ବାର ୟାକୁ ନେଇକି ଆଲିଗେସନ ବି ଲାଗୁଥାଏ ଯେ ଶେଖ ହସିନା ଯେଉଁ ପାର୍ଟିର ମେମ୍ବର ବା ଯେଉଁ ପାର୍ଟିରୁ ସିଏ ପ୍ରଧାନମନ୍ତ୍ରୀ ବନିଛନ୍ତି, ତାଙ୍କ ପାର୍ଟି ଲୋକମାନଙ୍କୁ ଫ୍ରିଡମ୍ ଫାଇଟର ହିସାବରେ ଇଏ ମାନେ ପୋଟ୍ରେ କରିକି ବା ଦେଖେଇକି ତାଙ୍କୁ ଜବ୍ ଦେଉଛନ୍ତି। ଏମିତି ବହୁତ ପ୍ରକାର ଆଲିଗେସନ ଲାଗୁଥାଏ। ତ ଫାଇନାଲି ଆପଣମାନେ ଦେଖିପାରିବେ ଏଠି 30% କୋଟାର ଯେଉଁ କନଫ୍ୟୁଜନ ଥିଲା ଯେ 30% କୋଟାକୁ ନେଇକି କ'ଣ ହେବ, 18 ମସିହାରେ ସବୁ କ୍ଲିୟର ହେଇଗଲା। ଶେଖ ହସିନା ବି କହିଲେ ମୁଁ ଆଗକୁ ଆଉ ବଢ଼ୁନି ଏସବୁ ଜିନିଷକୁ ନେଇକି। କିନ୍ତୁ ଷ୍ଟୋରି ଷ୍ଟାର୍ଟ ହେଲା, ଆପଣ ଯଦି ଦେଖିବେ ଷ୍ଟୋରିକୁ ଆପଣ ଆସିବେ 2018 ମସିହା ପରେ, ଆପଣ ଦେଖିବେ ଏଇ ମାସର ଜୁନରେ, ଏଇଥର ଜୁନ୍ ମାସରେ, ମାନେ ଆମେ 2024 ମସିହା ଜୁନ୍ ମାସରେ ବାଂଲାଦେଶର ଗୋଟେ ହାଇକୋର୍ଟ କହିଲା ସେ ଯେଉଁ ପୁରୁଣା ଜିନିଷକୁ ହଟେଇ ଦିଆଯାଇଥିଲା 2018 ମସିହାରେ, ତାକୁ ପୁଣି ଥରେ ଲାଗୁ କରାଯାଉ, ପୁଣି ଥରେ ଲାଗୁ କରାଯାଉ, ବାଂଲାଦେଶର ହାଇକୋର୍ଟ କହିଲା। ଏଇ ହାଇକୋର୍ଟର ମାମଲା ଏଗେନଷ୍ଟରେ ଷ୍ଟୁଡେଣ୍ଟସ୍ ମାନେ ରାସ୍ତାକୁ ଓହ୍ଲେଇଲେ। ଷ୍ଟୁଡେଣ୍ଟସ୍ ଓହ୍ଲେଇଲେ ନା ଆଉ କିଏ ଅଛନ୍ତି, ଆମେ ତାକୁ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟସ୍ ମାନେ ରାସ୍ତାକୁ ଓହ୍ଲେଇଲେ, ପୁଣି ପ୍ରୋଟେଷ୍ଟ କଲେ, କାହିଁକି ଏ ଜିନିଷ ଚାଲିଛି, କାହିଁକି ଏ ଜିନିଷ ଚାଲିଛି। ତ ଷ୍ଟୁଡେଣ୍ଟ ଯେତେବେଳେ ରାସ୍ତାକୁ ଓହ୍ଲେଇଲେ, ବହୁତ ବଡ଼ ପ୍ରୋଟେଷ୍ଟ ହେଲା। ଫାଇନାଲି ଆଗକୁ ଯାଇକି ସୁପ୍ରିମକୋର୍ଟକୁ ପୁଣି ଇଣ୍ଟରଭିନ୍ କରିବାକୁ ପଡ଼ିଲା 21 ଜୁଲାଇରେ। 21 ଜୁଲାଇରେ ସୁପ୍ରିମକୋର୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼ିଲା, ନାହିଁ ଗୋଟେ କଥା ଶୁଣ, ରିଜର୍ଭେସନ କମ୍ପ୍ଲିଟଲି କିଛି ରଖାହେବନି ଏଠି। ହଁ, ଛୋଟିଆ ଗୋଟେ ରିଜର୍ଭେସନ ରଖିବା, କାହିଁକିନା ଯେହେତୁ ଆମର ଦେଶ ସେମାନେ ସ୍ୱାଧୀନ କରିଥିଲେ, 5% ତାଙ୍କ ଡିସେଣ୍ଡେଣ୍ଟ ମାନଙ୍କ ପାଇଁ, ଓକେ, 30%ରୁ 5% ରଖିବା ଆଣ୍ଡ 93% ଆପଣଙ୍କର କ'ଣ ହେବ, ମେରିଟ୍ ବେସିସ୍ରେ ହେବ। ଆଉ ଯେଉଁ 2% ରହୁଛି ସେମାନେ ଏଥନିକ୍ ମାଇନରିଟି ଆଉ ଟ୍ରାନ୍ସଜେଣ୍ଡର ସେକ୍ସନକୁ ଆସିବେ। ଯେଉଁମାନେ ବୁଝିପାରୁନାହାନ୍ତି ମୁଁ ଆଉଥରେ ବୁଝେଇ ଦେଉଛି। ଆଗରୁ ଥିଲା ଏମିତିଆ ସିଷ୍ଟମ। ଆଗରୁ ଥିଲା କ'ଣ ଆପଣଙ୍କର 30% ଥିଲା ଯେଉଁମାନେ ଫ୍ରିଡମ୍ ଫାଇଟର ଥିଲେ, 10% ସ୍ତ୍ରୀମାନଙ୍କ ପାଇଁ ଥିଲା, ଆଉ 10% ଥିଲା ଅଣ୍ଡର ଡେଭଲପ ଡିଷ୍ଟ୍ରିକ୍ଟ ଯେଉଁମାନେ, ଯେଉଁ ଡିଷ୍ଟ୍ରିକ୍ଟ ମାନେ ପଛୁଆ ଅଛନ୍ତି, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଯେଉଁମାନେ ଅଛନ୍ତି, 5% ଇଣ୍ଡିଜିନିୟସ୍ କମ୍ୟୁନିଟି ମାନଙ୍କ ପାଇଁ, ଆଉ 1% ଆପଣଙ୍କର ପିପୁଲ ୱିଥ୍ ଡିଜାବିଲିଟି, ଯେଉଁମାନେ ଦିବ୍ୟାଙ୍ଗ ଯେଉଁମାନେ ରହୁଛନ୍ତି। ତ ଏତେ ସବୁ କଥା ଭିତରେ ବାକି ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ କେତେ ରହୁଥିଲା? 44%। ଡିମାଣ୍ଡ ହେଉଥିଲା କି ଯେମିତି ବି ହେଲେ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ କିଛି ଗୋଟେ ଜିନିଷ କରାଯାଉ, ଏ ଜିନିଷ ଠିକ୍ ହେଉନାହିଁ। ତ ଫାଇନାଲି ସୁପ୍ରିମକୋର୍ଟ କହିଲା ଠିକ୍ ଅଛି, ଏଇ ସବୁ ଜିନିଷକୁ ହଟେଇ ଦିଅ, ସବୁ ଜିନିଷକୁ ହଟେଇକି 93% କରିଦିଅ ମେରିଟ୍ ବେସିସ୍ରେ, 5% କରିଦିଅ ଡିସେଣ୍ଡେଣ୍ଟ ମାନଙ୍କୁ, ଯେଉଁମାନେ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ ତାଙ୍କର ପିଲା ଛୁଆ, ତାଙ୍କର ନାତି ନାତୁଣୀମାନଙ୍କ ପାଇଁ, ଆଉ ଯେଉଁ 2% ରହୁଛି ସେଥିରେ ଆପଣଙ୍କର ଦିବ୍ୟାଙ୍ଗମାନେ ରହୁଛନ୍ତି ଆଣ୍ଡ ତା ସହିତ ଆପଣମାନଙ୍କର ଅଲଗା ମାଇନରିଟିଜ୍ ମାନେ ସେମାନଙ୍କ ପାଇଁ ଏଠି ରହିବ ସିଷ୍ଟମ। ତ କଥା ଆସିଲା ଠିକ୍ ଅଛି, ଏଇଠି ସୁପ୍ରିମକୋର୍ଟ ତ କହିଦେଲା 21 ଜୁଲାଇରେ, ତାପରେ କାହିଁକି ରିଜର୍ଭେସନ ପାଇଁ ପ୍ରୋଟେଷ୍ଟ ବନ୍ଦ ହେଇଗଲାନି, ପ୍ରଶ୍ନ ଏଇଟା ଆସିଲା। କଥା ଏତେ ଆଗକୁ ବଢ଼ିଯାଇଛି, 21 ତାରିଖ ଯେତେବେଳେ ସୁପ୍ରିମକୋର୍ଟ କହିଲା ଏଇ ଜିନିଷ ଆଗକୁ ଆଉ ଲାଗୁ ହେବନି, ତାପରେ ବି ପ୍ରୋଟେଷ୍ଟ ବନ୍ଦ ହେଲାନି। 9 ଦଫା ଦାବି ଗୋଟେ ନେଇକି ଆସିଥିଲେ କିଏ, ଟୋଟାଲ ଯେତିକି ଆମର ପ୍ରୋଟେଷ୍ଟ କରୁଥିଲେ 9ଟା ଡିମାଣ୍ଡ ତାଙ୍କର ଥିଲା। ଧୀରେ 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 ଡିମାଣ୍ଡ ଆପଣଙ୍କର 9ଟା ଡିମାଣ୍ଡରୁ ଗୋଟିଏ ଡିମାଣ୍ଡ ରହିଗଲା। କେତେ ତାରିଖକୁ? ଅଗଷ୍ଟ 4 ତାରିଖକୁ। ଅଗଷ୍ଟ 4 ତାରିଖକୁ ଡିମାଣ୍ଡ ଗୋଟିଏ ଡିମାଣ୍ଡ ରହିଗଲା। ଆଉ ଅଗଷ୍ଟ 4 ତାରିଖ ଦିନ ଡିସାଇଡ୍ କରାଯାଇଥିଲା ପ୍ରୋଟେଷ୍ଟର୍ସ ମାନଙ୍କ ଦ୍ୱାରା ଯେ ଏଇ ଦିନକୁ ଆମେ ଅସହଯୋଗ ଆନ୍ଦୋଳନ ହିସାବରେ ସେଲିବ୍ରେଟ୍ କରିବୁ। ଆମେ ପୁରା ଦେଶ ଯାକରେ ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ, କୌଣସି ପ୍ରକାରରେ କୋଅପରେଟ୍ କରାଯିବ ନାହିଁ, ସରକାରକୁ କୌଣସି ପ୍ରକାର କୋଅପରେଟ୍ କରାଯିବ ନାହିଁ, ତାକୁ ନେଇକି କଥା ଉଠିଥିଲା। କିନ୍ତୁ 4 ତାରିଖ ଦିନ ହିଂସା ବହୁତ ଆଗକୁ ବଢ଼ିଗଲା। 4 ତାରିଖ ଦିନ ହିଂସା ଏତେ ଅଧିକା ବଢ଼ିଲା ଯେ 200 ଉପରେ ଆପଣମାନଙ୍କର ଲୋକଙ୍କର ମୃତ୍ୟୁ ହେଲା। ସେ ଭିତରେ ଆପଣଙ୍କର ପ୍ରୋଟେଷ୍ଟର୍ସ ମାନେ ବି ଥିଲେ ଆଣ୍ଡ ସେଇ ଭିତରେ ଆପଣମାନଙ୍କର ପୁଲିସ ବି ଥିଲେ। ମୁଁ କାହିଁକି ବାରମ୍ବାର ପ୍ରୋଟେଷ୍ଟର କହୁଛି ତାକୁ ବି ମୁଁ ଆପଣମାନଙ୍କୁ ବତେଇବି। ଷ୍ଟୁଡେଣ୍ଟସ୍ ମାନେ ବହୁ ମାତ୍ରାରେ ଜଏନ୍ କରିଥିଲେ, ବଟ୍ ଷ୍ଟୁଡେଣ୍ଟ ଫେସ୍ରେ ଥିଲେ, ବଟ୍ ତା ସହିତ ଆଉ ବି କିଛି ଜଣ ଲୋକ ଥିଲେ। ସେ ଜିନିଷକୁ ପ୍ରପରଲି ମିଡ଼ିଆରେ ବି ଡିସ୍କସନ୍ ବହୁତ ଜାଗାରେ କରାହେଉଛି, ବହୁତ ଜାଗାରେ କରାହେଉନି, ତାର ବି ନାରେଟିଭ୍ ଡିଫରେଣ୍ଟ ରହୁଛି। ତ ଏତିକି ହେଲା। ଏତିକି ପରେ ଆପଣମାନେ ଦେଖିପାରିବେ ଏଇସବୁ ଜିନିଷ ହେଲା ପରେ 4 ତାରିଖ ଦିନ ଏ ଘଟଣା ଘଟିଲା। 5 ତାରିଖ ଦିନ ଏତେ ଲେଭେଲରେ ଭାଇଲେନ୍ସ ବଢ଼ିଗଲା ଯେ ଆର୍ମିକୁ ବାଧ୍ୟ ହେଇକି, ଯେଉଁ ଆର୍ମି ଶେଖ ହସିନାଙ୍କ ସପୋର୍ଟରେ ରହେ, ସପୋର୍ଟରେ ଥିଲା, ସପୋର୍ଟରେ ରହିକି ହିଁ ଏଠି ଶେଖ ହସିନାଙ୍କୁ କୁହାଗଲା। ଆର୍ମିର ଯିଏ ଚିଫ୍ ଥିଲେ ୱାକର ଜମାନ, ମୁଁ ଆପଣମାନଙ୍କୁ ଦେଖେଇଲି ଟିକେ ଆଗରୁ ପିକ୍ଚର ଦେଖେଇଲି, ସେ ୱାକର ଜମାନ ବେଶୀ ନୁହଁ, ମାସେ ଜୁନ୍ ମାସରେ ସିଏ ବି ନୂଆ ଏଠି ଆସିଛନ୍ତି, 2-3 ମାସରେ ବି ସିଏ ଏଠି ନୂଆ ଆର୍ମି ଚିଫ୍ ବନିଛନ୍ତି। ତ 2-3 ମାସ ଆର୍ମି ଚିଫ୍ ବନିଲା ଭିତରେ ସିଏ ଏଠି ଶେଖ ହସିନାଙ୍କୁ କହିଲେ ଆଉ ଜିନିଷ ହାତର କଣ୍ଟ୍ରୋଲରେ ନାହିଁ, ଅତି ଶୀଘ୍ର ଦେଶ ଛାଡ଼ିକି ପଳେଇ ଯାଆନ୍ତୁ, ନହେଲେ ଆପଣଙ୍କ ଘରେ ପଶିକି ଆପଣଙ୍କୁ ହତ୍ୟା କରିଦିଆଯିବ। ତ ଶେଖ ହସିନା କ'ଣ କଲେ, 45 ମିନିଟ୍ ଭିତରେ ଆପଣ ପିକ୍ଚର ଦେଖିପାରୁଥିବେ, ଏଇଠି ହେଲିକପ୍ଟର ମାଧ୍ୟମରେ ସେ ହିଣ୍ଡନ ଏୟାରବେସ୍କୁ ପଳେଇ ଆସିଲେ, ଇଣ୍ଡିଆର ହିଣ୍ଡନ ଏୟାରବେସ୍କୁ ପଳେଇ ଆସିଲେ। ଇଣ୍ଡିଆରେ ଏବେ କେତେ ଦିନ ସେ ଶରଣ ନେବେ, କୁହାଯାଉଛି କି ଇଣ୍ଡିଆ ପରେ ସିଏ ଲଣ୍ଡନକୁ ବି ପଳେଇ ଯାଇପାରନ୍ତି। ସେଠି ସିଏ ଫାଇନାଲି ତା ନିଜର ଯେଉଁ ଲାଇଫ୍ ସେ ସେଇଠି ହିଁ କଟେଇବେ। ଆଉ ତା ସହିତ ଏଠି ଗୋଟେ ନୂଆ ଜିନିଷ ଆସିଛି କି ଏସବୁ ଘଟଣା ପରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏସବୁ ଘଟଣା ପରେ ଆପଣ ଦେଖିପାରୁଥିବେ ଶେଖ ହସିନା ତ ଛାଡ଼ିକି ଚାଲିଗଲେ ବାଂଲାଦେଶ। ମୁଁ ପିକ୍ଚର କିଛି ଦେଖାଉଛି। ଏଇଟା ହେଉଛି ଆମର ଯେମିତି ସଂସଦ ଅଛି, ସେଇଟା ହେଉଛି ଆପଣଙ୍କର ବାଂଲାଦେଶର ପାର୍ଲାମେଣ୍ଟ। ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, କେତେ ଡିଷ୍ଟର୍ବିଂ ଦେଖନ୍ତୁ। ବାଂଲାଦେଶର ପାର୍ଲାମେଣ୍ଟ ଭିତରେ, ଯାହାକୁ କୁହାଯାଏ ଡେମୋକ୍ରାସିର ଟେମ୍ପୁଲ, ଯାହାକୁ କୁହାଯାଏ ପାର୍ଲାମେଣ୍ଟକୁ, ସେଇ ଟେମ୍ପୁଲରେ ଆପଣମାନେ ଦେଖିପାରୁଥିବେ କେମିତିଆ ସବୁ ଭାଣ୍ଡାଲିଜିମ୍ ଚାଲିଛି, କେମିତିଆ ଲୋକମାନେ ସେଇଠି ଚୋରି କରୁଛନ୍ତି, ସେଠି କେମିତି ମାନେ ପ୍ରୋଟେଷ୍ଟରେ ଭଙ୍ଗାରୁଜା ହେଉଛି। ଆପଣ ଖାଲି ନଜରକୁ ଦେଖନ୍ତୁ। ନର୍ମାଲ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ଏତେ ଜିନିଷ ଆଗକୁ ଯିବାଟା କୋଉଠି ନା କୋଉଠି ଗୋଟେ ଡିଫରେଣ୍ଟ ଆଙ୍ଗେଲକୁ ନେଇକି ଜିନିଷ ଯାଉଛି। ଆଣ୍ଡ ତା ସହିତ ଏମିତି ଆହୁରି ବି ବହୁତ କିଛି ଘଟଣା ଆସୁଛି କି ଆଗକୁ କ'ଣ କ'ଣ ହବ। ବଟ୍ ତା ସହିତ ଏଠି ଦେଖିପାରୁଥିବେ, ଠିକ୍ ଅଛି, ଶେଖ ହସିନା ଥିଲେ ପ୍ରାଇମ୍ ମିନିଷ୍ଟର, ଯାହାକୁ କି ବାଂଲାଦେଶ ଛାଡ଼ିବାକୁ ପଡ଼ିଲା ତାଙ୍କର ନୀତି ପାଇଁ। ବଟ୍ ଶେଖ ମୁଜିବୁର ରହମାନ, ଯିଏକି ଯାହାକୁ କି ବଙ୍ଗବନ୍ଧୁ କୁହାଯାଏ, ସେଇ ବଙ୍ଗବନ୍ଧୁଙ୍କୁ ବି ଏଠି କ'ଣ କରାହେଉଛି? ତାଙ୍କର ମୂର୍ତ୍ତିକୁ ଏଠି ଭାଙ୍ଗା ହେଉଛି। ସେ ବଙ୍ଗବନ୍ଧୁଙ୍କ ମୂର୍ତ୍ତିକୁ ବି ଏଠି ଭାଙ୍ଗା ହେଉଛି। ଏଣ୍ଡ ଏମିତି ଲୋକମାନେ ପ୍ରୋଟେଷ୍ଟ କରିକି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ଆଉ ଏବେ କଥା ରହିଲା କି ସାର୍, ଆଗକୁ ହବ କ'ଣ? ଏବେ ପାଇଁ ବାଂଲାଦେଶର ଯୋଉ ଆର୍ମି ଚିଫ୍ କହିଥିଲେ କି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ କରାଯିବ, ଗୋଟେ କାମଚଳା ଗଭର୍ଣ୍ଣମେଣ୍ଟ କରାଯିବ, କାମଚଳା ଗୋଟେ ସରକାର ଗଠନ କରାଯିବ, ସିଏ ଆଜି ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗେ ଦେଖା କରିକି ତା ବିଷୟରେ ଡିସ୍କସନ୍ କରିବେ। ଆଉ ୟାକୁ ନେଇକି ବହୁତ ସ୍କେପ୍ଟିସିଜିମ୍ ଚାଲିଛି କି ଏଟା ଆକ୍ଚୁଆଲରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ନା ଆହୁରି ବି ଏଠି ବାହାର କିଛି ଶକ୍ତିର ହାତ ଅଛି। ଆମେରିକା ଗଭର୍ଣ୍ଣମେଣ୍ଟର କିଛି ଖାସ୍ ରିଆକ୍ସନ୍ ଆସିଲାନି। ଆସିଲା ଯଦି, ସେ ଏମିତି ରିଆକ୍ସନ୍ ଦେଇଛନ୍ତି ଯେ ଆର୍ମି ଏ ଜିନିଷ କରିକି ମାନେ ରିଷ୍ଟ୍ରେନ୍ କରିକି ଠିକ୍ କରିଛି। କୋଉଠି ନା କୋଉଠି ସେ ଏମିତି କିଛି ରିଆକ୍ସନ୍ ଦେଇଛନ୍ତି ଯୋଉଠିକି ସେ କନସର୍ନ ହେବା କଥା। ସବୁବେଳେ ଆମେରିକା ସମସ୍ତଙ୍କ କାମରେ ନାକ ପୁରାଏ ନା, ଆମେରିକା କନସର୍ନ ହେବା କଥା, ବଟ୍ ତା କନସର୍ନ ଟିକେ ଡିଫରେଣ୍ଟ ଏଠି ଦେଖିବାକୁ ମିଳିଛି, ଟିକେ ଅଲଗା ଦେଖିବାକୁ ମିଳିଛି। ପୁରା ପୁରା ଦୁନିଆ ଚୁପଚାପ ଏବେ ବସିଛି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଇଣ୍ଡିଆ ପାଇଁ, ଆମ ଭାରତ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ଯଦି ବାଂଲାଦେଶରେ ଏମିତି ଜିନିଷ ଚାଲିଲା, ତାହେଲେ ବାଂଲାଦେଶରୁ ବହୁତ ଲୋକ ଇଣ୍ଡିଆକୁ ମାଇଗ୍ରେଟ୍ କରିବାର ଚାନ୍ସେସ୍ ହାଇ ରହୁଛି। ଯଦି ଠିକ୍ ଭାବରେ ଆପଣଙ୍କର କାମଚଳା ସରକାର ନ ଆସିଲା, ତାପରେ ଭଲ ଭାବରେ ଇଲେକ୍ସନ୍ ନ ହେଲା, ତାହେଲେ ବହୁତ ଅଧିକା ପ୍ରୋବ୍ଲେମ୍ ଆସିବାର ଇଣ୍ଡିଆକୁ ଚାନ୍ସ ଅଛି। ତ ଦେଖିବାର ଅଛି। ଏବେ ପାଇଁ ତ ଇଣ୍ଡିଆ ବି ସକରେ ଅଛି, ହଠାତ୍ କେମିତି କ'ଣ ହେଇଗଲା। ଇଣ୍ଡିଆ ତରଫରୁ ଖାସ୍ କିଛି ରିଆକ୍ସନ୍ ଆସିନି। ଯେତେବେଳେ ରିଆକ୍ସନ୍ ଆସିବ, ଆମେ ଆପଣଙ୍କୁ ପୁରା ଡିଟେଲରେ ନେଇକି ଆସିବୁ, କ'ଣ ଅଛି କ'ଣ ନାହିଁ ଷ୍ଟୋରି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଏବେ ଆପଣଙ୍କୁ ଲାଗୁଛି କ'ଣ, ଯେଉଁ କାମଚଳା ସରକାର ଆସିବ ତାର ନୀତି କ'ଣ ରହିବ ଇଣ୍ଡିଆ ପାଇଁ? ଓକେ, ଆପଣଙ୍କୁ କ'ଣ ଲାଗୁଛି, ତାଙ୍କ ଯେଉଁ ଆର୍ମି ଅଛି ସେ ଆର୍ମି କେମିତି ଜିନିଷକୁ ସମ୍ଭାଳିବ? ମୁଁ ଯେତିକି ଫ୍ୟାକ୍ଟସ୍ ଦେବା କଥା ଆପଣମାନଙ୍କୁ ଦେଇଦେଲି, କିନ୍ତୁ ଏତିକି ଯେ ଏଇଟା ଯଦି ଗୋଟେ କେବଳ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ହେଇଥାନ୍ତା, ତାହେଲେ ଜିନିଷ ଯେତିକି ଭାୟୋଲେଣ୍ଟ ହେଇଛି, ମେ ବି ଆଉ ଟିକେ ତାର ଅଲଗା କିଛି ରୂପ ଥାନ୍ତା। ରିଜର୍ଭେସନ୍ ହଟିଲା ପରେ ବି ପ୍ରୋଟେଷ୍ଟ କଣ୍ଟିନ୍ୟୁ ରହିଲା। ଏଠି ଆମର ଶେଖ ହସିନା ଦେଶ ଛାଡ଼ିଲା ପରେ ବି କୋଉଠି ନା କୋଉଠି ଜିନିଷ କଣ୍ଟ୍ରୋଲକୁ ଆସିନାହିଁ, ଶହ ଶହ ଲୋକଙ୍କ ମୃତ୍ୟୁ ହେଇସାରିଲାଣି। ତ କୋଉଠି ନା କୋଉଠି ଗୋଟେ ୱେରି କଲା ଭଳିଆ ସିଚୁଏସନ୍ ସମସ୍ତଙ୍କ ପାଇଁ। ଆଉ ଇଣ୍ଡିଆ ପାଇଁ ଗୋଟେ ବଡ଼ ଟେନସନ୍ କି ଅବଭିୟସଲି ପ୍ରଥମ ଜିନିଷ ହେଉଛି ଲୋକ ସେଠି ମରୁଛନ୍ତି। ଦ୍ୱିତୀୟ କଥା ହେଉଛି କ'ଣ? ଦ୍ୱିତୀୟ କଥା ହେଉଛି କି ଏବେ ଆମ ଦେଶ ପାଇଁ ଯଦି ଆମେ ଦେଖିବା ପଡ଼ୋଶୀ ରାଜ୍ୟମାନଙ୍କର ଯେଉଁ ଇମ୍ପୋର୍ଟାନ୍ସ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାଜନକ ବିଷୟ ରହିବ ଯଦି ଏଠି ବାଂଲାଦେଶରେ କିଛି ଏପଟ ସେପଟ ଜିନିଷ ଦେଖିବାକୁ ମିଳୁଛି। ନିହାତି ଜଣାଇବେ ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ଯେ ଆପଣ କ'ଣ ଭାବୁଛନ୍ତି, ବାଂଲାଦେଶରେ କ'ଣ ବାଂଲାଦେଶର ଇଣ୍ଟେନସନ୍ ରହିବ ଆଗକୁ, ତା ପ୍ଲାନିଂ କ'ଣ ରହିବ, ନିହାତି ଜଣାଇବେ। ଧନ୍ୟବାଦ।